ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ଦୁଇ ଜଣ ଅସହାୟ କ୍ୟାନ୍ସର ରୋଗୀଙ୍କୁ ସଂକଳ୍ପ ପରିବାରର ସହାୟତାରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାହାଯ୍ୟରେ କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରକୁ ନିଆଯାଇଛି। ତେବେ ବରଗଡ଼ ଜିଲ୍ଲାର ଏସ୍ ଡୁମେରପାଲିର ଦୁଇଟି ପରିବାରର ଦୁଇ ଜଣ କ୍ୟାନ୍ସର ରୋଗୀ ଟଙ୍କା ପଇସା ଅଭାବରୁ ଚିକିତ୍ସିତ ହୋଇନପାରି ଘରେ ପଡ଼ି ରହି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ହେଲେ ସଂକଳ୍ପ ପରିବାର ବିଷୟରେ ସୋସିଆଲ ମିଡିଆରୁ ଖବର ପାଇ ସେମାନଙ୍କୁ ଯୋଗାଯୋଗ କରାଯିବା ପରେ ସଂକଳ୍ପ ପରିବାରର ସଦସ୍ୟମାନେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାହାଯ୍ୟରେ ଏହି ରୋଗୀ ଦୁଇ ଜଣଙ୍କୁ କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରକୁ ପଠାଇବାର ସମସ୍ତ ବ୍ୟବସ୍ଥା କରିଥିଲେ। ସେପଟେ ବରଗଡ଼ରେ ମାସକୁ ଥରେ ସ୍ୱତନ୍ତ୍ର ଭାବରେ କ୍ୟାନ୍ସର ଶିବିର ଆୟୋଜନ କରି କ୍ୟାନ୍ସର ରୋଗୀଙ୍କୁ ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସାଧାରଣରେ ମତ ପ୍ରକାଶ ପାଉଛି।
ହେଲା, ମାନେ ଅସୁବିଧା ହେବ। ଦେଖିକି ଯିବ, 60 50 ସ୍ପିଡ ଯିବାନି ବିଲକୁଲ, ହେଲା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।